ସେ ସାପ କାମୁଡାରେ ଆସିଛି, ସାପ କାମୁଡାରେ ଗଲା।
ଯିବ।
ତାହେଲେ ସମସ୍ତଙ୍କୁ କାହିଁ କାମୁଡିଲାନି, ଜଣକୁ କାହିଁ କାମୁଡିଲା?
କାମୁଡ଼ିଲା।
ସେତିକି ନୁହଁ ଆଜ୍ଞା, ସର୍ପ ଚଉରାଦି ଏ ପିଲେ, ସର୍ପ ଚଉରାଦି, ସର୍ପ ଚଉରାଦି।
ଆଉ
ଗାଁରେ ସମସ୍ତଙ୍କର ଆମେ ସୁଖରେ ଥାଏ, ସମସ୍ତଙ୍କ ଘରେ ଚୋର ନ ପଶିକି କାହିଁ ଜଣଙ୍କ ଘରେ ଚୋର ପଶୁଛି?
ହଁ ହଁ।
ଦିଶିବନି ପରା। ଠିକ ଅଛି।
ତାହେଲେ ଏଠି କର୍ମ ସୁଖ ଦଉଛି ନା ଦୁଃଖ ଦଉଛି?
ଦୁଃଖ।
ଆପଣ ଜୀବନରେ କାହାକୁ କିଛି ଠକିଥିବାରୁ ଆପଣଙ୍କ ଘରେ ଆଜ୍ଞା ଚୋର ପଶିଲା।
ଆଚ୍ଛା ଆଚ୍ଛା।
ସର୍ପ ଚଉରାଦି ଜଳ।
ଜଳ।
ଏଠି ଅନୁଷ୍ଠାନର ପାଲା ଆରମ୍ଭ ହେଇଛି।
ହଁ।
ଅନୁଷ୍ଠାନ ବ୍ୟକ୍ତିମାନେ ଆପଣଙ୍କୁ ଆଜ୍ଞା ଚା ପାନର ବିରତି ଦଉଛନ୍ତି, ଜଳ ବଣ୍ଟନ କରୁଛନ୍ତି।
ହଁ ହଁ। ଆଚ୍ଛା।
ଏ ଝିଅ, ଏ ଏକରେ ଏକ ମିଶିଲେ କେତେ?
ଏ ପିଲେ। ରେଡି ରେଡି। ଆଉ ପଳି।
ସେଇଥିପାଇଁ ତମେ ପାଟି କରିବ। ଏକରେ ଏକ ମିଶିଲେ ଦୁଇ, ଏକରେ ଏକ ମିଶିଲେ ଏକ, ଏକରେ 1000 ମିଶିଲେ ଏକ, ଏକରେ 500 ମିଶିଲେ ଏକ।
ହଁ ହଁ। ଜାଣିଲା। ହଁ।
ଆଜ୍ଞା ପାଟି କରନି, ଶୁଣ।
ହଁ ହଁ।
ସର୍ପ ଚଉରାଦି ଜଳ, ଜଳ।
ଜଳ।
ଏଠି ସମସ୍ତ ଅନୁଷ୍ଠାନ ଭାଇମାନେ ଜଳ ବାଣ୍ଟୁଛନ୍ତି, ଚା ଦଉଛନ୍ତି।
ଆଚ୍ଛା।
ବାପା ସମସ୍ତଙ୍କୁ ଯେତେବେଳେ ଚା ଆଉ ପାନ ଜଳ ଦଉଛନ୍ତି, ଜଣେ ମଉସା ସେଇଠି ବସିଛନ୍ତି ଆଜ୍ଞା, ସେଇଠି ତାଙ୍କ ହାତକୁ ଜଳ ଯାଇପାରୁନି, ଚା ଆଜ୍ଞା ଯାଇପାରୁନି।
ଓହୋ। ଓହୋ। ନା ନା ନା। ନା।
ସେଇଠି ଭାଇନା ପିଉଛନ୍ତି ଚା, କିନ୍ତୁ ମଉସାଙ୍କ ହାତକୁ କପଟା ଚା ଯାଇପାରୁନି। ଏକଥା ମୁଁ କାହିଁ କହିଲି ଜାଣୁଛନ୍ତି? ପୂର୍ବଜନ୍ମାର୍ଜିତ କର୍ମ ଆପଣ ଦେଇନାହାନ୍ତି ଜୀବନରେ କାହାକୁ, ଆପଣ ଜୀବନରେ କାହାକୁ ଦେଇନାହାନ୍ତି, ତାହେଲେ ଆପଣ ପାଇବେ କେମିତି?
ନା ନା। ପାଇବେନି।
ଶାସ୍ତ୍ର କହିଲେ ଦେବ ଦିଆଇବ, ଦେଇଥିଲେ ପାଇବ।
ପାଇବ।
ପାନ ମୃଗୟା କରିବା ନିଷେଧ।
ହଁ ହଁ।
ସର୍ପ ଚଉରାଦି ଜଳ ବୃଥା, ବ୍ୟାଧି ତୃଷାଦି ଯେତେ ବାଧା।
ଯୁଦ୍ଧ। ଯେତେ ବାଧା।
ସମସ୍ତେ ଖାଇକରି ବଞ୍ଚୁଥିବା ବେଳେ ଜଣକ ପେଟକୁ ଆହାର ନଗଲା ଆଜ୍ଞା, ସେ ଜଣକ ଆହାରରେ ମଲା।
ଓହୋ। ଆଚ୍ଛା ଆଚ୍ଛା। ମଲା।
ଏଇଟା ଭୋକରେ ମଲା ଆଜ୍ଞା, ଏଇଟା ତା କର୍ମର ଭୁଲ।
ହଁ ହଁ। ଭୁଲ।
ବ୍ୟାଧି ତୃଷାଦି ଯେତେ ବାଧା, ବ୍ୟାଧି ସମସ୍ତେ ସୁସ୍ଥରେ ଥିଲା ବେଳେ ଯଦି ଜଣେ ବ୍ୟକ୍ତି ଆଜ୍ଞା ସବୁବେଳେ ଆଜ୍ଞା ରହିଲେ ବ୍ୟାଧିଗ୍ରସ୍ତରେ, ରୋଗଗ୍ରସ୍ତରେ, ଏଇଟା ହଉଛି ତାର କର୍ମର ଫଳ ଆଜ୍ଞା।
ବେଳେ। ହଁ ହଁ। ଫଳ।
ଏକଥା ମୁଁ କହିବିନି, ସେଇ ଭାଗବତ ଲେଖୁଛନ୍ତି, ଓଡ଼ିଆ ଭାଗବତ।
ହଁ ହଁ।
କହିଲେ ପ୍ରାଣୀ ଏ ମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ, ଆପଣା ଅର୍ଜିତ କର୍ମରେ, ଆପଣା ଅର୍ଜିତ କର୍ମରେ। ଇଏ ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ମୁଁ କହିଛି ଆପଣଙ୍କୁ, ଯାହା ଆପଣ ଅର୍ଜନ କରିବେ ତାହା ହଉଛନ୍ତି କର୍ମ, ଯାହା ଆପଣ କରିବେ ତାହା ହଉଛନ୍ତି କର୍ମ, ଯାହା କରିବା ପାଇଁ ଯାଉଛନ୍ତି ତାହା ହଉଛନ୍ତି କର୍ମ।
କର୍ମ। କର୍ମ। କର୍ମ।
ତାହେଲେ ନାରାୟଣ ତାଙ୍କର କର୍ମର ଫଳ ବାପା ଭୋଗ କରିଲେ।
ଆହା।
ସମଗ୍ର ନାରୀ ସମାଜ ପ୍ରତି ଯିଏ କୁସଂସ୍କାର କରିଛି, ନାରୀ କି ଯିଏ ଅମର୍ଯାଦା କରିଛି, ନାରୀ ସମାଜ ପ୍ରତି ଯିଏ ଅନ୍ୟାୟ ଅତ୍ୟାଚାର କରିଛି, ଧନରେ ତାର କର୍ମର ଫଳ ଆଜ୍ଞା ସିଏ ଭୋଗ କରୁଛି।
ଅଛି। କରିଛି। ଆହା। ଆହା।
କିଏ ସେ ଆଜ୍ଞା?
କିଏ ସେ?
ଇନ୍ଦ୍ର ହରଣ କରିଲା ଗୌତମ ଭାରିଜା,
ଗଲାରେ ଗଲା ଗୌତମ ଭାରିଜା।
କବିତାକେ ଦଶରଥୀ ଭୋଇଲା। ଇନ୍ଦ୍ର ହରଣ କରିଲା ଗୌତମ ଭାରିଜା। ଆପଣଙ୍କର ପୁରାଣର ନ୍ୟାୟ କଥା ଆଜ୍ଞା, ଠାକୁରଙ୍କ କୂଳରେ ତ ଆଜ୍ଞା ଚାଲିଛି, ଆମେ ତ ସହଜେ ମାନବ। ଇନ୍ଦ୍ର ସେ କଣ ଜାଣିନଥିଲା ଆଜ୍ଞା ଗୁରୁ ପତ୍ନୀ ଅହଲ୍ୟାଙ୍କୁ କାହିଁକି ହରଣ କରିଲା?
ଓହୋ।
ଏଇଟା ଗୋଟେ ଭୁଲ କାମ ଆଜ୍ଞା।
ଆଉ
ହଁ, ଇନ୍ଦ୍ର ହରଣ କରିଲା ଗୌତମ ଭାରିଜା, ତାହେଲେ ଅହଲ୍ୟା ହଉଛନ୍ତି ତାଙ୍କର ଗୁରୁ ମା।
ଏ। ହଁ ହଁ।
କାମ ବାଣରେ ଜର୍ଜରିତ ହୋଇ ଇନ୍ଦ୍ର କଣ କଲା ଆଜ୍ଞା?
ଆରେ ଏଠୁ ଏ ସାଢେ ଚାରିଟା ତା ମୁଣ୍ଡ କାଟି ସାରିଲେ।
ଗୁରୁ ପତ୍ନୀ ଅହଲ୍ୟାଙ୍କୁ ଆଜି ହରଣ ପୁଣି ରୂପ ବଦଳେଇ ଯାଇଛନ୍ତି।
ହରଣ କଲା। ହଁ ହଁ।
ଯେତେବେଳେ ଗୌତମ ଋଷି ଆଜ୍ଞା ଆସିଛନ୍ତି, ବିରାଡ଼ି ରୂପକୁ ଧାରଣ କରି ଆଜ୍ଞା ଯାଉଥିବା ସମୟରେ
ଆରେ ସେଠୁ ଆଡ଼େ ଯାଇକିନା ତା ମୁଣ୍ଡ କାଟି ସାରିଲେଣି।
ଆଚ୍ଛା।
ଆଜି ଲକ୍ଷ୍ୟ ପଡ଼ିଯାଇଛି ଗୁରୁଙ୍କର।
ବେଶ।
ଗୁରୁ ସେତିକି ଗୁରୁ ହବାରୁ ସେ ହଉଛନ୍ତି ଗୁରୁ।
ଗୁରୁ।
ସେତିକି ଗରୁ ହେଇଥିବାରୁ ସିଏ ହେଉଛନ୍ତି ଆଜ୍ଞା ଗୁରୁ।
ଗୁରୁ।
ଯିଏ ଅନ୍ଧକାରରୁ ଆଲୋକ ପଥକୁ ନେଇପାରନ୍ତି,
ବେଶ।
ଯିଏ ସମସ୍ତ ମୂଳ ଥାର।
ଆହା।
କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହେଲେ ଏଠି ଶାସ୍ତ୍ର ଆଜ୍ଞା ସୁନ୍ଦର ଭାବରେ କହିଲେ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ମୂଳ ମନ୍ତ୍ର।
ଆଚ୍ଛା। ବ୍ରହ୍ମ। ଆଚ୍ଛା।
ହଁ ପୁଅ, ଏକଥା କଣ ପାଇଁକା କହିଲି?
ଆହା। ବେଶ। କାହିଁକି?
ଇନ୍ଦ୍ର ଆଜି ଗୁରୁ ପତ୍ନୀ ଅହଲ୍ୟାଙ୍କୁ ହରଣ କରିଥିବାରୁ କାମବାଣରେ ଜର୍ଜରିତ ହୋଇକରି ଗୌତମଙ୍କର ଅଭିଶାପରେ ଇଏ ଇନ୍ଦ୍ରଙ୍କର ଶରୀରରେ ଆଜ୍ଞା ହଜାରଟା ଯୋନି ହେଇଗଲା।
ଆଚ୍ଛା। ବେଶ। ଆହା। ଆହା।
ଇନ୍ଦ୍ର ଧୀରେ ଧୀରେ ଚିନ୍ତା କରିନ ସେ ଯୋନି ଧରା ସେ କହିଲା, ଏଇ ଉପାୟ ଦେଖାଇବି ଏବେ କାହା ପାଖରେ ହଉ ପଣ୍ଡିତ ମଣ୍ଡଳୀ ବୀର ଦରବାରେ କେହି ଦେଇଥିବେ କର୍ମ, ହଉ କାହା କାହା ଏଇ ବୀର ଦରବାରେ ହୋଇଯିବ ଆଲୋଚନା। ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଏ ସମୟରେ ଆଜ୍ଞା ହେଲା କଣ?
ଆହା।
ଦେବରାଜ ଇନ୍ଦ୍ର ଯାଇ ପଦ୍ମବନ ମଧ୍ୟରେ ଆଜ୍ଞା ଲୁଚି କରି ରହିଲେ। ସେ ଅନେକ କଥା ଆଜ୍ଞା ଦିନ ପରେ ଦିନ ଅତିବାହିତ ହୋଇ କରି ଚାଲିଛି।
ଆଚ୍ଛା। ବେଶ।
ଦିନେ ଚିନ୍ତା କଲେ, କହିଲେ ମୁଁ ଯଦି ପଦ୍ମବନ ମଧ୍ୟରେ ଏମିତି ରହିବି ଲୁଚି କରି, ତାହେଲେ ସ୍ୱର୍ଗର ଅବସ୍ଥା ହବ କଣ?
କଣ କରିବି? ଆଚ୍ଛା।
ମୁଁ ପୁଣି ରାଜା, ସ୍ୱର୍ଗପୁରର ମୁଁ ହଉଛି ରାଜା।
ହଁ ହଁ। ବେଶ।
ଏଇ କଥାକୁ ଚିନ୍ତା କରି ଦେବରାଜ ଇନ୍ଦ୍ର ଚାଲି ଆସୁଛନ୍ତି ଆଜ୍ଞା ଗୁରୁଙ୍କ ନିକଟକୁ।
କଲେ କଣ?
କହିଲେ ମୁଁ ଯିବି ସେଇ ଗୁରୁଙ୍କ ନିକଟରେ ପହଞ୍ଚି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିବି। ଭାଗବତ କଣ କହିଛନ୍ତି ବାପା? କହିଲେ ଦଣ୍ଡିବା ଶକ୍ତି ଯାର ଥାଇ,
ଦଣ୍ଡିବା ଶକ୍ତି ତାର ଥାଇ,
ଦଣ୍ଡିବା ଶକ୍ତି
ଦଣ୍ଡିବା ଶକ୍ତି ତାର ଥାଇ, ଆଚରଇ ଠିକ।
ସେ ପୁଣି କ୍ଷମା। କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହେ ବାପା ମାନେ, ଯିଏ ଦଣ୍ଡ ଦିଅନ୍ତି କ୍ଷମା ଦେବାର ଶକ୍ତି ତାଙ୍କରି ପାଖରେ ଥାଏ।
ଆହା। ତାଙ୍କରି ପାଖରେ ଥାଇ।
ଯିଏ ଦଣ୍ଡ ଦିଅନ୍ତି କ୍ଷମା ଦେବାର ଶକ୍ତି ତାଙ୍କରି ପାଖରେ ଅଛି।
ବେଶ। ଅଛି।
ପହଞ୍ଚି ଯାଇଛନ୍ତି ଆଜି ଦେବରାଜ ଇନ୍ଦ୍ର, ହସ୍ତ ଯୋଡ଼ି ଦେଇଛନ୍ତି ଆଜ୍ଞା।
ଗୁରୁଦେବ, ଗୁରୁଦେବ।
ବାବୁରେ କଣ କହୁଛନ୍ତି?
ହଁ ହଁ।
କହିଲେ ଭବସାଗର ଇଏ ତାରଣ ଇଏ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ
ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ହିତ ମନେ ଗୁରୁଦେବ
ଦେବ ଦୟା କର ତ୍ରିନୟନେ, ଗୁରୁଦେବ ଦୟା କର ତ୍ରିନୟନେ, ଗୁରୁଦେବ ଦୟା କର ତ୍ରିନୟନେ।
ଏ ଝିଅ, ମୁଁ କଣ କହିଲି? ଏ ପ୍ରାର୍ଥନା ଜାଣିଛୁ? ଏଠି କଣ ବୋଲିଲି? ଆଗରେ ବସିଛୁ, ପାଟି ତୁଣ୍ଡ କରୁଛୁ।
ଏମିତି ହନା ମା।
ମୁଁ କଣ ବୋଲିଲି?
ଗୁରୁଦେବ,
କଣ ମୁଁ ବୋଲିଲି?
ଧର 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 ଧର, ମୋ ହାତ ବିନ୍ଧା।
ସେ ତ କଥାବାର୍ତ୍ତା ହଉଛି, ଶୁଣି ଜାଣିବ କେମିତି?
ତୁ ଟିକେ ଧରିଲୁ, ନିଦ ମାଇଲାଣି ବାପରେ।
କହିଲେ ଭବସାଗର ତାରଣ ଇଏ କାରଣ ହେ ରବିନନ୍ଦନ ବନ୍ଦନ
ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା
କର ତ୍ରିନୟନେ, ଗୁରୁଦେବ ଦୟା କର ତ୍ରିନୟନେ।
ଆଜ୍ଞା ମାନେ ବିଚାର କରିବେ, ପହଞ୍ଚି ଯାଇଛନ୍ତି ଆଜି ଗୁରୁଙ୍କର ପଦାରବିନ୍ଦରେ।
ଗୁରୁଦେବ, ଗୁରୁଦେବ।
ମଉସା, ଆପଣଙ୍କର ଶରୀରଟା ଭାରି ସୁନ୍ଦର। ଯଦି ଶରୀରରେ ହଜାରଟା ନାକ ଆଜ୍ଞା ରହିଥିବ, ଶରୀରଟା ସୁନ୍ଦର ଦେଖାଯିବ?
ନାଇଁ, ଆଉ ଟିକେ କମା।
ଛି ଛି ଛି, ଭାରି ସୁନ୍ଦର ଦେଖାଯିବ।
ଶରୀରଟା ସାରା ଯଦି ହାତ ରହିଥିବ,
ଅଧିକ ଜୁମ୍ କଲେ ହଁ
ଭଲ ଦେଖାଯିବନି।
ସୁନ୍ଦର ଦେଖାଯିବ?
ଆଉ ଟିକେ ଦେ।
ଅସୁନ୍ଦର।
ସହସ୍ର ଯୋନିମୟରେ ଇନ୍ଦ୍ର ଭଲ ଦେଖାଗଲେନି।
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଡାକିଲେ, କହିଲେ, ଗୁରୁଦେବ, ମୁଁ ଆପଣଙ୍କର ପଦାରବିନ୍ଦରେ ପଡୁଛି ଗୁରୁଦେବ।
ପୁରା ତା ମୁହଁରେ ମାରନା।
ମତେ କ୍ଷମା କର ଗୁରୁଦେବ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ।
ଗୁରୁଦେବ,
ଯିଏ ଦଣ୍ଡ ଦିଅନ୍ତି ସେହି କ୍ଷମା ଦିଅନ୍ତି।
ଗୁରୁଦେବ,
ନା ନା, ମୁଁ ଅଭିଶାପ ଦେଇଛି।
ଗୁରୁଦେବ,
ଗୁରୁ ବାକ୍ୟ ହଉଛି ଅକାଟ୍ୟ, ଇଏ ହଉଛି ଗୁରୁଙ୍କର ବାକ୍ୟ।
ଗୁରୁଦେବ।
ଏଇଠି ଆଜ୍ଞା ପୁନର୍ବାର ପୁଣି ପାଦ ତଳେ ପଡିଗଲେ ଆଜ୍ଞା ଦେବରାଜ ଇନ୍ଦ୍ର।
ଆଚ୍ଛା,
କହିଲେ, ମତେ ଏଥିରୁ ଆଉ ଟିକିଏ କୋହଳ କରିଦିଅନ୍ତୁ।
ଟିକେ କୋହଳ କର ଗୁରୁଦେବ।
କହିଲେ, ଦେଖ, ତୁମେ ଗୁରୁ ପତ୍ନୀ ଅହଲ୍ୟାଙ୍କୁ ଆଜି ହରଣ କରିଥିବାରୁ ଏତେ ବଡ ଦଣ୍ଡ ତମକୁ ମିଳିଲା।
ହଁ, ଗୁରୁଦେବ।
ହେଲେ ଶୁଣ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି, ଯୋନି ବଦଳରେ ତୁମ ଶରୀରର ହଜାରଟା ଆଖି ହେଇଯାଉ।
କଣ? ବେଶ।
ବାପା, ସେଇଦିନ ଠାରୁ ଇନ୍ଦ୍ର ଶରୀରରେ ହଜାର ଆଖି ହୋଇଲା। ସେଇ କଥା ବସି ପୁରାଣ ବସ୍ତୁରେ ଲିପିବଦ୍ଧ ହୋଇ ଶ୍ରୀମନ୍ତ ମଣ୍ଡଳୀ ବୀର ଦରବାରେ ଡେରି ଦେଇଥିବେ କର୍ଣ୍ଣ। ଆଉ ଯାହା ଯାହା ଏଇ ବୀର ଦରବାରେ ହୋଇଯିବ ଆଲୋଚନା। କେବଳ ସେତିକି ନୁହଁ ବାପା, ଆପଣଙ୍କର ଯିଏ ସମଗ୍ର ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛି ଆଜ୍ଞା, ନ ଜାଣେ କି ପର ନାରୀ ଏବେ ହରଣେ କି ଦୋଷ, ଯିଏ ପର ନାରୀ ହରିମଲା ଭାଇ ବିଶ୍ରବାର ଶିଷ୍ୟ।
ଆଚ୍ଛା, ଆହା,
ନ ଜାଣେ କି ପର ନାରୀ ହରଣେ କି ଦୋଷ, ପର ନାରୀ ହରିମଲା ବିଶ୍ରବାର ଶିଷ୍ୟ।
ଶିଷ୍ୟ।
ବିଶ୍ରବାନନ୍ଦନ ଅରିକୁଳର ରାବଣ।
ଆଚ୍ଛା,
ରାବଣର କେତେ ବାପା ଗର୍ବ ଅହଙ୍କାର ନଥିଲା।
ଆହା, ହଁ ହଁ,
ଆଁ କହନ୍ତିନି ରାବଣର ବଳ ସହିତ କାହା ସମାନ ନୁହଁ ବାପା?
ନାଇଁ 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 ନାଇଁ
ରାବଣର ଗର୍ବ ଅହଙ୍କାର ସହିତ କାହା ସହିତ ସମାନ ନୁହଁ ଆଜ୍ଞା।
ନା।
ନଣ୍ଡା ଦେଖିଲୁ ଟାଇମ୍।
ନ ଜାଣେ କି ପର ନାରୀ ହରଣେ କି ଦୋଷ, ପର ନାରୀ ହରିମଲା ବିଶ୍ରବାର ଶିଷ୍ୟ।
11:31।
ଶିଷ୍ୟ।
11:22।
ବିଶ୍ରବାନନ୍ଦନ
ଆଚ୍ଛା,
ପିଏମ।
ଅରିକୁଳର ରାବଣ, ରାକ୍ଷସ କୂଳର ଧୂମକେତୁ ଲଙ୍କେଶ ରାବଣ ବୈଦେହୀ ସୀତାଙ୍କୁ ଚୋରି କରିଲା, ଲଙ୍କା
ଆହା, ଆଚ୍ଛା, ଆଚ୍ଛା।
ଆଉ ଟିକେ ଶାଢ଼ୀ ପିନ୍ଧୁ।
କଟକରେ ଲୁହାର ବହି ବୁଲିଲା। ଗୋଟିଏ ନାରୀ ପାଇଁ ଏ ସମଗ୍ର ଲଙ୍କାଗଡ଼ଟା ଆଜି ଧୂଳିସାତ ହେଇଗଲା। ହେ
ହେ,
ସନ୍ଥ ତୁଳସୀ ସୁନ୍ଦର ଭାବରେ ପ୍ରମାଣ କରନ୍ତି।
କଣ?
କହିଲେ, କରଇଜ କରମ ପାୟ ଫଲ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
କରଇଜ କରମ ପାୟ ଫଲ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ନିଜ ହୋଇ ରଖି ଶଙ୍କର ସେ ସମ ହୋଇ।
ସଙ୍କଟ ମୋଚନ ଜୟ ହନୁମତି।
ଯିଏ ଯେମିତିକା କର୍ମ କରିଛି, କର୍ମ ପାଇଁ ବିଧାତା ଆଜ୍ଞା ଫଳ ରଖିଛି।
ଆଚ୍ଛା, ହଁ,
ଧନରେ କହିଲେ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କର୍ମ
ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ,
କିଏ ତା କରିବ ଆନ।
କିଏ ତା କରିବ ଆନ?
ଶତ ପ୍ରତିଶତ ଲଙ୍ଘି ବସି ଥାଇକେ,
ଶତ ପ୍ରତିଶତ ଲଙ୍ଘି ବସିଥାଇ
କର୍ମ ଫଳ।
ବଳବାନ, କର୍ମ ଫଳ ବଳବାନ।
ତାହେଲେ ହେ ବାବୁ ମାନେ, ହେ ମୋର ମାତୃସ୍ଥାନିଆ ସ୍ନେହମୟୀ କଲ୍ୟାଣମୟୀ ଶ୍ରୀମନ୍ତିନୀ ମା ମାନେ,
ହଁ ହଁ
ଇଏ କହିବାର ଉଦ୍ଦେଶ୍ୟ ପ୍ରାଣୀ କେମିତିକା ତାର କର୍ମର ଫଳକୁ ବାପା ଭୋଗ କରୁଛି।
ହଁ ହଁ, ଆଚ୍ଛା
ଏ ତ ଆଜ୍ଞା କର୍ମର କଥା ଯାଇଛି।
ଆଚ୍ଛା,
ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା।
ବିଦ୍ୟା।
ଆପଣ ବିଦ୍ୟା ଦେଇଥିଲେ ବିଦ୍ୟା ପାଇବେ, ବିଦ୍ୟା ନ ଦେଇଥିଲେ କେବେ ବିଦ୍ୟା
ଏ
ଏପଟା ତ କଣ ହେଲେ
ପାଇବେନି।
ମିଳିବନି।
ପୂର୍ବ ଜନ୍ମାର୍ଜିତ ଧନ, ଏ ମା ମାନେ, ଯଦି
ହଁ ହଁ,
ସେପଟେ ତ କଣ ହେଲେ ଏପଟେ
ଆପଣ ମାନେ କାହାକୁ ଧନ ଦେଇଥିବେ ତାହେଲେ ଧନ ପାଇବେ।
ପାଇବେ।
ଧନ କଣ?
କଣ?
ପୂର୍ବ ଜନ୍ମାର୍ଜିତ ଧନ।
ଧନ, ଧନ,
ଧନ କଣ?
ଟଙ୍କା ପଇସା, ସୁନା ରୂପା, ଗୋଦାନ, ଇଏ ଧନ।
ହଁ, ସେ ହଉଛି ଏ ପୁଅ, ଭାଗବତ କଣ କହିଛନ୍ତି?
ଆଜ୍ଞା, କଣ କହିଲା?
କହିଲେ ଧନ ଅର୍ଜନେ ଇଏ ଧର୍ମ କରି ଇଏ ଧର୍ମ ପ୍ରାପତେ।
ବା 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 ବା।
କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି।
ଆଜ୍ଞା।
ଧନ ଆମେ ଅର୍ଜନ କରିବା ଧର୍ମ କାମ ପାଇଁକା।
ଏ
ମୋର ଯେତେ ବାବୁ ମାନେ ଅଛ, ଭାଇ ମାନେ ଅଛ, ମା ମାନେ ଅଛ, ଆଜି ଗାଁରେ ଭାଇ ମାନେ ମୋର ଗାଁରେ ପାଲା ଅନୁଷ୍ଠାନଟି ଆଜି କଲେଣି।
ଆଜ୍ଞା। ଆହା, ଏ ଧର୍ମ କାର୍ଯ୍ୟ।
ଏ ହଉଛି ଗୋଟେ ଧର୍ମ ଅନୁଷ୍ଠାନ, ନାରାୟଣଙ୍କର, ସତ୍ୟ ନାରାୟଣଙ୍କର ଅନୁଷ୍ଠାନ। ଆମେ ଯଦି ସତ୍ୟ ନାରାୟଣଙ୍କର ଅନୁଷ୍ଠାନକୁ ମୁକ୍ତ ହସ୍ତରେ ଆମ ପାଖରେ ଯତ୍କିଞ୍ଚିତ ଅଛି, ଯେତିକି ଟଙ୍କା ଅଛି, ବାଧ୍ୟତା ମୂଳକ ନୁହେଁ। ସମସ୍ତଙ୍କ ପାଖରେ ଯେ ଏତିକି ଟଙ୍କା ଅଛି, ଆମେ ତାକୁ ମାନେ ପୁରା ଏକଦମ ଆଜ୍ଞା ଜୋରସୋର ଭାବରେ କହି ଆଣିବା ସେଇଟା ନୁହଁ। ଆପଣଙ୍କ ପାଖରେ ଯତ୍କିଞ୍ଚିତ ଯେତିକି ଅଛି, ଆପଣ ଯଦି ଧର୍ମ କାମ ପାଇଁ କିଛି ସାହାଯ୍ୟ କରିବେ, ମୁକ୍ତ ହସ୍ତରେ ଆଜ୍ଞା ଦେବେ, ନାରାୟଣ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। ନାରାୟଣ ନିଶ୍ଚିତ ଭାବରେ ଆଜ୍ଞା ଦେବେ। ଧନ ଅର୍ଜନେ ଧର୍ମ କରି, ଧନ ଆମେ ଅର୍ଜନ କରିବା ଧର୍ମ କାମ ପାଇଁକା। ଧର୍ମ ପ୍ରାପତେ ନରହରି। ନରହରି ଆପଣମାନଙ୍କର ଦ୍ୱାରସ୍ଥକୁ ଜଣେ ଭିକାରୀ ପହଞ୍ଚିଲେ, ଜଣେ ଭିକାରୀ ବାପା ପହଞ୍ଚିଲେ। ଏମିତି ବି ବ୍ୟକ୍ତି ଅଛନ୍ତି, ଆଜି ବି ଦିନେ ଚିନ୍ତା କରୁଛନ୍ତି, ଦ୍ୱାର ଦେଶରେ ମୋର ଜଣେ ଭିକାରୀ କି ମୁଁ କେମିତି ଜଣେ ଭିକାରୀ କି ଦିଅନ୍ତି ଖାଇବା ପାଇଁକା।
କଣ ହେଲା?
ସତ କଥା ଆଜ୍ଞା, ଆପଣଙ୍କର ଗ୍ରହ ମୁକ୍ତ ପାଇଁ ଏବେ ବି ଆଜ୍ଞା ପଣ୍ଡିତ ମାନେ କହିଲେଣି, ଆପଣ କାହାକୁ ଟିକେ ଦାନ କରନ୍ତୁ, ଖାଇବା ପାଇଁକା ଦିଅନ୍ତୁ। ହଉଛି ନା ନାଇଁ ଆଜ୍ଞା? ଅନ୍ନ ଦାନ ଦିଅନ୍ତୁ। ଏମିତି ବି ବ୍ୟକ୍ତି ଅଛନ୍ତି, ଚିନ୍ତା କରୁଛନ୍ତି, ମୁଁ ଆଜିରେ କାହାକୁ କିଛି ଦେଇପାରିଲିନି ଖାଇବାକୁ, ମନ ଆଜ୍ଞା ଦୁଃଖ ରହୁଛି।
ହଁ।
ଭାଗବତ କହିଲେ, ଓଡ଼ିଆ ଭାଗବତ କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ଏ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ତ ଆପଣଙ୍କର ସେ ହେଲା ଅତିଥି, ଆପଣ ତାକୁ ଦେବେ କିଛି।
ବା ବା ବା। ଦେବେ ଦେବେ।
ଭିକାରୀ ଭିକ ମାଗୁଛି, ଭିକାରୀ କି ଭିକ ଦିଅନ୍ତୁ। ଦେଲେ କଣ ହବ, ନଦେଲେ କଣ ହବ?
କେମିତି ଦବ?
ଏ ପୁଅ,
ହଁ ହଁ।
ଏତିକି କଥାଟା ଥାଉ, ଗୋଟେ ଭଜନ ଟିକେ ଗାଉଛି।
ଆଉ ଟିକେ କରୁ କରୁ ପିଲା।